ତ ପିଲାମାନେ, ଅନଏକାଡେମୀ ତରଫରୁ ଆପଣମାନଙ୍କର ଡିମାଣ୍ଡ ଅନୁସାରେ ଅନଲକ୍ 20 ପୁଣି ଥରେ ବ୍ୟାକ୍ କରିଛି। ତ ଏଇ ଅନଲକ୍ 20 ବିଷୟରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଆ କହିବା ପାଇଁ ଚାହେଁ ଯେ ଆପଣମାନେ ଫର୍ଷ୍ଟ ଦେଖନ୍ତୁ ଯେ ଅନଲକ୍ 20ରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ଆଉ ଆପଣମାନେ କୋଉ ବ୍ୟାଚ୍ ପାଇଁ ଜଏନ୍ କରିପାରିବେ। ତ ଏଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ଯେ ଅନଲକ୍ 20 ଜଏନ୍ କରିବା ପୂର୍ବରୁ ଆପଣମାନେ ଜାଣିବା ଦରକାର ଯେ ଅନଲକ୍ 20ରେ କ'ଣ କ'ଣ ଆପଣମାନଙ୍କୁ ମିଳିବ। ଦେଖ ପିଲାମାନେ, ଓଡ଼ିଶା ପୋଲିସ ପାଇଁ ଯଦି ଆପଣମାନେ ପ୍ରିପାରେସନ କରୁଛନ୍ତି ଓଡ଼ିଶା ପୋଲିସ ପାଇଁ, ତ ତାକୁ ନେଇକି ଗୋଟେ କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ 29 ସେପ୍ଟେମ୍ବରରୁ ଆମର କମ୍ପ୍ଲିଟ୍ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଠିକ୍ ଅଛି, ଆଜି ହେଲା 28, ମାନେ କାଲିଠାରୁ ଆମର ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଏଥିରେ ଆପଣମାନେ କ୍ଲାସ୍ ନେଇପାରିବେ। ତାପରେ ଯଦି ଆପଣମାନେ ପିଓ ଏକ୍ଜାମ ପାଇଁ ପ୍ରିପାରେସନ କରୁଛନ୍ତି, OSSSC PO, ତ OSSSC PO 2318 post ଆପଣଙ୍କର ଆସିବାକୁ ଯାଉଛି। ତ ଆକୁ ନେଇକି ମଧ୍ୟ ଆମର ବ୍ୟାଚ୍ ଷ୍ଟାର୍ଟ ହେଇଛି 22 ସେପ୍ଟେମ୍ବରରୁ। ଆପଣମାନେ ଏଥିରେ ମଧ୍ୟ ଜଏନ୍ କରିପାରିବେ, ଏଥିରେ ମଧ୍ୟ ଆପଣମାନେ କ୍ଲାସ୍ କରିପାରିବେ। ଠିକ୍ ଅଛି, ପିଓ ଏକ୍ଜାମ ପାଇଁ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ଯୋଉଟାକି OSSSC conduct କରିବ। ଏ ବ୍ୟାଚ୍ ଆପଣଙ୍କର 22 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଛି। ଏଥିରେ ମଧ୍ୟ ଆପଣମାନେ ଜଏନ୍ କରି କ୍ଲାସ୍ କରିପାରିବେ। ଇଏ ଗଲା ପିଓ ପାଇଁ। ନେକ୍ସଟ ଆପଣଙ୍କର ରହୁଛି କ'ଣ ରହୁଛି? ଓଡ଼ିଶା ପୋଲିସ ପାଇଁ ଫାଉଣ୍ଡେସନ କୋର୍ସ, ଯୋଉଟାକି 22 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଥିଲା। ଏଥିରେ ବି ପିଲାମାନେ ଆପଣମାନେ ଜଏନ୍ କରିପାରିବେ। ତ ଆପଣମାନେ ଭାବନ୍ତୁ, ଯଦି ଆପଣମାନେ ଗୋଟିଏ ଥର ସବସ୍କ୍ରିପସନ ନେଉଛନ୍ତି, ଏଇ ସବୁ ବ୍ୟାଚ୍ କୋର୍ସକୁ ଆପଣମାନେ ଏନରୋଲ କରିପାରିବେ। ତା ସହିତ ଓଡ଼ିଶା ସିଭିଲ ସର୍ଭିସ 2023 ପାଇଁ ଯଦି ଆପଣମାନେ ପ୍ରିପାରେସନ କରୁଛନ୍ତି, ତ ତା ପାଇଁ ମଧ୍ୟ ଆପଣମାନେ ବ୍ୟାଚ୍ ଜଏନ୍ କରିପାରିବେ। ତ ଇଏ ରହୁଛି ଗୋଟେ କମ୍ପ୍ଲିଟ୍ ବ୍ୟାଚ୍। ଯଦି ଆପଣମାନେ ୱାନ୍ସ ଟାଇମ୍ ସବସ୍କ୍ରିପସନ ନେଉଛନ୍ତି, ଆପଣମାନେ ମଲ୍ଟିପୁଲ ବ୍ୟାଚେସ୍, ତିନି ଚାରିଟା ଆପଣମାନେ ବ୍ୟାଚ୍ ଜଏନ୍ କରିକି କ୍ଲାସ୍ ନେଇପାରିବେ। ତ ଏଇ ଅନଲକ୍ 20 କ'ଣ ପିଲାମାନେ? ଏଇ ଅନଲକ୍ 20 ହେଉଛି, ଯଦି ଆପଣମାନେ କୁମାର 45, KUMAR45, ଏଇ କୋଡ୍ ୟୁଜ୍ କରୁଛନ୍ତି, ତ ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିବା ଜାଗାରେ 20% ଡିସକାଉଣ୍ଟ ଆପଣମାନଙ୍କୁ ମିଳିବ। ଇଏ ଗୋଟେ ଲିମିଟେଡ୍ ଟାଇମ୍ ପାଇଁ ରହୁଛି, ସେପ୍ଟେମ୍ବର 26ରୁ ସେପ୍ଟେମ୍ବର 30। ଅଲରେଡି ଆମର ଅଫର ଷ୍ଟାର୍ଟ ହେଇସାରିଛି ସେପ୍ଟେମ୍ବର 26ରୁ। ବାକି ଆଜି ରହିଲା 28, 29, 30, ଆଉ ଆପଣମାନଙ୍କ ପାଖରେ 3 ଦିନର ସମୟ ରହିଛି। ତ ଏଇ 3 ଦିନ ଭିତରେ ଆପଣମାନେ ଏଇ ବ୍ୟାଚରେ ଜଏନ୍ କରିକି ସବସ୍କ୍ରିପସନ ନେଇପାରିବେ, ପ୍ରିପାରେସନ କରିପାରିବେ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଆପଣମାନେ ଓଡ଼ିଶା ସିଭିଲ ସର୍ଭିସ ପାଇଁ ପ୍ରିପାରେସନ କରୁଛନ୍ତି, ତ 2023 ପାଇଁ ଆପଣମାନଙ୍କ ପାଇଁ ବ୍ୟାଚ୍ ବହୁତ ହି ହେଲ୍ପଫୁଲ ରହିବ। ତ ଡେଫିନେଟଲି ଆପଣମାନେ ବ୍ୟାଚରେ ଜଏନ୍ କଲେ କିଛି ନା କିଛି ଆପଣମାନଙ୍କୁ ତ ମିଳିବ ହିଁ ମିଳିବ। ଆପଣମାନେ 100% ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ କମ୍ପ୍ଲିଟ୍ ବ୍ୟାଚ୍ ଜଏନ୍ କରୁଛନ୍ତି, ଆପଣମାନେ ପ୍ରି ତ କ୍ୱାଲିଫାଏ କରିକି ହିଁ ରହିବେ ଓଡ଼ିଶା ସିଭିଲ ସର୍ଭିସ ପାଇଁ ଯେଉଁମାନେ ପ୍ରିପାରେସନ କରୁଛନ୍ତି। ତ ଯଦି ସବସ୍କ୍ରିପସନ ନେଇ କିଛି ବି ଡାଉଟ୍ ରହୁଛି, ଆପଣମାନେ ଏଇ ନମ୍ବରରେ ଡିରେକ୍ଟଲି କଣ୍ଟାକ୍ଟ କରନ୍ତୁ, 7205067468। ଆପଣମାନେ ଏ ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ ଡିଟେଲ ଇନଫର୍ମେସନ ବୁଝିପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି ଆପଣ ଅନଏକାଡେମୀ ସବସ୍କ୍ରିପସନକୁ ନେଇକି। କେମିତି ଆପଣମାନେ ଜଏନ୍ କରିବେ? ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ ପ୍ଲେ ଷ୍ଟୋର ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଇନଷ୍ଟଲ୍ କରିସାରିଲା ପରେ ମୋବାଇଲ ନମ୍ବର, ଆପଣମାନେ ମେଲ୍ ଆଇଡି, ଆପଣମାନେ ଏସବୁ ଦେଇକି ରେସିଡେଣ୍ଟ ଚୁଜ୍ କରିକି ଆପଣମାନେ ଓପନ୍ କରିବେ, ରେଜିଷ୍ଟର କରିବେ ଆପଣଙ୍କର ନେମ୍କୁ। ତାପରେ ଓପିଏସସି ସବସ୍କ୍ରିପସନ ଉପରେ କ୍ଲିକ୍ କଲେ ଆପଣମାନେ ଏକ ଓପିଏସସି ସବସ୍କ୍ରିପସନ ନେବେ, 1 month, 3 month, 6 month, 1 year, 2 year। ତ ଯେହେତୁ ଆଗକୁ ବହୁତ ସାରା ଭ୍ୟାକେନ୍ସିଜ ଆସିବା ପାଇଁ ଯାଉଛି, ତ ଆପଣମାନେ, ମୁଁ ତ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ 1 ଇୟର କିମ୍ବା 6 ମନ୍ଥର ସବସ୍କ୍ରିପସନ ନିଅନ୍ତୁ। 2 ଇୟର ପାଇଁ ଓଡ଼ିଶା ସିଭିଲ ସର୍ଭିସ ପାଇଁ ଯଦି ପ୍ରିପାରେସନ କରୁଛନ୍ତି, ତ 2 ଇୟରରେ ନିଅନ୍ତୁ। ଯଦି ଆପଣମାନେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଏସବୁ ପାଇଁ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ 1 ଇୟର ସବସ୍କ୍ରିପସନ ହେଲେ ମଧ୍ୟ ବହୁତ ହି ଭଲ ହବ। ତ ଏଠି ଆପଣଙ୍କର ସବସ୍କ୍ରିପସନ ପ୍ରାଇସ୍ ଅଛି 1 month, 3 month, 6 month, 1 year, 2 year। ଇଏ ପିଲାମାନେ 10% ଡିସକାଉଣ୍ଟ ବେଳେ ଆପଣମାନେ ଏଇ ପେମେଣ୍ଟ କରିକି, ଏଇ ପ୍ରାଇସରେ ପେମେଣ୍ଟ କରିକି ଆପଣମାନେ ସବସ୍କ୍ରିପସନ ନେଉଥିଲେ। କିନ୍ତୁ ଏବେ 20%ର ଡିସକାଉଣ୍ଟ ଅଛି ପିଲାମାନେ। ଏବେ ଆପଣମାନଙ୍କ ପାଖରେ 20%ର ଡିସକାଉଣ୍ଟ ଅଛି, ତ ଆପଣମାନଙ୍କର ଇଏ ପ୍ରାଇସ୍ ଆହୁରି କମିଯିବ। ଡିଟେଲ ଇନଫର୍ମେସନ ଜାଣିବା ପାଇଁ ମୁଁ ଯାହା ବି ଆପଣମାନଙ୍କୁ ନମ୍ବର କହିଥିଲି, 7205067468, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରି ଡିଟେଲ ଇନଫର୍ମେସନ ବୁଝିପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି ଏକାଡେମୀ ସବସ୍କ୍ରିପସନକୁ ନେଇକି। ତ ବାସ୍, ଏ ଛୋଟିଆ ଇନଫର୍ମେସନ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।